ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ଉପରେ ପ୍ରାୟ 8 ଟଙ୍କା ଏବଂ ଡିଜେଲ ଉପରେ ପ୍ରାୟ 13 ଟଙ୍କା କମ୍। ଲୋକେ ସାମାନ୍ୟ ଆଶ୍ୱସ୍ତ। ଅତ୍ୟାବଶ୍ୟକ ସାମଗ୍ରୀର ଦର କମିବା ନେଇ ଆଶାବାଦୀ। କରୋନା ବଟିକା ମୋଲନୁପାରିଭିରକୁ ବ୍ରିଟେନର ମଞ୍ଜୁରୀ। ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ରୋଗୀଙ୍କ ପାଇଁ ସାଜିବ ସଞ୍ଜୀବନୀ। ଜରୁରୀ ବ୍ୟବହାର ପାଇଁ ଅନୁମତି ଲୋଡ଼ିଲା ଆମେରିକା। ଏମ୍ଇଆର୍ସିକେ ସହ ଅନୁବନ୍ଧିତ କଲେ ଭାରତର 5 କମ୍ପାନୀ। କମୁଛି ସଂକ୍ରମଣ, କମୁଛି ବିପଦ। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସ୍ଥିତି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଲେ ବାକି ଜିଲ୍ଲାରେ 1% ତଳେ ଟିପିଆର୍। ସଂକ୍ରମଣଙ୍କ ମଧ୍ୟରେ 18ରୁ 40 ବର୍ଷ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପୁଣି ଚେତାଇଲେ, କହିଲେ ଢିଲା ହେଲେ ଆସିପାରେ ବିପଦ। ଭୁବନେଶ୍ୱରରେ ମା ଓ ଝିଅଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପାଇଁ ମହିଳା ବେଶରେ ପଶିଥିଲା ମାଷ୍ଟର ମାଇଣ୍ଡ। ମା ଓ ଝିଅଙ୍କ ସାହସ ଯୋଗୁଁ ଫେଲ୍ ହେଲା ପ୍ଲାନ୍। ସହକର୍ମୀ ସହ ମିଶି ଆଗରୁ କରିଥିଲା ଯୋଜନା। ଉଭୟ ଗିରଫ। ଡିସିପି କହିଲେ, ଲୋନ୍ରେ ବୁଡ଼ିଛି ଅଭିଯୁକ୍ତ। ଦେବଭୂମିରେ ହେବ ଦିବ୍ୟ ଦର୍ଶନ। ଆଜି କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାବା କେଦାରନାଥଙ୍କ ଦର୍ଶନ ପରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ।